ଅମିତ ବାବୁ, ଯୋଉ କଥା କହୁଥିଲେ ଉମି ସାର୍ କହୁଥିଲେ କି ପ୍ରତ୍ୟେକ ବ୍ୟକ୍ତିଙ୍କର ଲୋକାଲ ସ୍ତରରେ, ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ ପାର୍ଟିସିପେସନ ରହିବା କଥା କି ଆମେ କେମିତି ୟାର ମୁକାବିଲା କରିବା ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ସିଷ୍ଟମଟିକୁ ଆମେ କେମିତି ଇମ୍ପ୍ରୁଭ କରିପାରିବା, ସେଥିରେ ପ୍ରତ୍ୟେକ ଲୋକଙ୍କର ଭାଗିଦାରିତା ରହିବା କଥା। ଆମେ ଇଭାକୁଏସନ୍ କରୁଛୁ, ଯେତେବେଳେ ବାତ୍ୟା ଆସୁଛୁ ଆମେ କହୁଛୁ ଏ ଜିଲ୍ଲାରୁ ଏତିକି ଇଭାକୁଏଟ୍ କଲୁ, ସେ ଜିଲ୍ଲାରୁ ଆମେ ସେତିକି ଇଭାକୁଏଟ୍ କଲୁ। କିନ୍ତୁ ପ୍ରଶ୍ନ ଏହା କି 99 ମହାବାତ୍ୟାରେ ଏ ଚିତ୍ର ଦେଖିଲା ପରେ ବିଭିନ୍ନ ଯୋଜନାରେ ଆମେ ଲୋକଙ୍କୁ ଘର ଦେଉଛୁ, 99 ପରଠୁ ଘର ଦେଇ ଆସୁଛୁ, ଏପର୍ଯ୍ୟନ୍ତ ଘର ଦେବା ଆମର ସରୁନି, ତଥାପି ବାତ୍ୟା ଆସିଲେ ଆମେ ଇଭାକୁଏଟ୍ କରୁଛୁ।
ନା ସାର୍, ମୂଳରୁ ତ କହୁଥିଲି ସେ ବିଷୟରେ, ଯେଉଁ ଯାଏ ଆମେ ପଞ୍ଚାୟତକୁ ଯୋଜନାରେ ସାମିଲ କରିନେ, ଲୋକମାନଙ୍କ ଭାଗିଦାରିତା ବଢ଼େଇନେ, ତାହେଲେ ଆମେ ଲଙ୍ଗ ଟର୍ମ ଭିଜନ କଥା ବା ଟୋଟାଲ ଜାଣି କରିହେବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମେ ବର୍ତ୍ତମାନ ସୀମିତ ରହିଛେ ଲୋକମାନଙ୍କ କେମିତି ଜୀବନ ବଞ୍ଚେଇବା, ଯେଉଁଟାକି 99 ମହାବାତ୍ୟାରେ ଆମେ ଶିଖିଥିଲେ, ବହୁତ ଲୋକଙ୍କ ଜୀବନ ଯାଇଥିଲା। ତେଣୁ ଇଭାକୁଏସନ୍ ଯେଉଁଟା ରହୁଛେ, ତେଣୁ ଲୋକ ଆମେ ଯେଉଁ କଥା କହୁଛେ ଯେ ବାତ୍ୟା resilient house, disaster resilient house, ତାକୁ କେମିତି ଆମେ ପ୍ରୋତ୍ସାହନ ଦେଇପାରିବା, ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ତେଣୁ ଗାଁ ସ୍ତରରେ ଯଦି ସେମାନଙ୍କୁ ଗୋଟେ କୋଠା ଘର ଦେଇପାରିବା ବା ରେଜିଲିଏଣ୍ଟ ହାଉସ୍ ଦେଇପାରିବା, ସେମାନେ ଇଭାକୁଏଟ୍ ହେବେ ନାହିଁ, ନିଜ ଘରେ ରହିବେ, ସୁରକ୍ଷିତ ରହିବେ। ତୃତୀୟ କଥା ହେଉଛି ଯେ ଆମର ଯେଉଁ ଆମେ କହୁଛେ ବାତ୍ୟାର ଇଣ୍ଟେନ୍ସିଟି ବଢ଼ିଛି, ଯେଉଁ କ୍ଲାଇମେଟ୍ ଚେଞ୍ଜ ରହୁଛି, ତା ପାଇଁ ସବୁଠୁ ବଡ଼ କଥା ହେଉଛି କୋଷ୍ଟାଲ ଇକୋସିଷ୍ଟମର ଡିଗ୍ରେଡେସନ୍ ହେଇଛି। ଯଦି ଆଉ କଥା କହିବା ଯେ ଆମର ଯେତେ ସାଣ୍ଡଲୁମ୍ସ ଥିଲା, ସିଗ୍ରାସ୍ ଥିଲା, ମ୍ୟାଙ୍ଗ୍ରୋଭ୍ସ ଥିଲା, ଏ ଦିନକୁ ଦିନ ସେ ବିପର୍ଯ୍ୟୟ ହେଉଛି ଏବଂ ଯାହାଫଳରେ କି ବାତ୍ୟାର ଇଣ୍ଟେନ୍ସିଟି ବଢ଼ୁଛି। ତେଣୁ ଆମେ ଲଙ୍ଗ ଟର୍ମ ଭିଜନରେ ଯଦି ଆମେ ତାକୁ କୋଷ୍ଟାଲ ଇକୋସିଷ୍ଟମର ରିଜେନେରେସନକୁ ସାମିଲ କରିପାରିବା, ତାହେଲେ ଭାବୁଛି ଯେ ଆମର ଇଣ୍ଟେନ୍ସିଟି ରକ୍ଷା ପାଇପାରିବା, କିଛି ମାତ୍ରା ଆମେ କରିପାରିବା ସେଥିରେ।
ଓକେ, ଲାଷ୍ଟ ରିଆକ୍ସନ ମୁଁ ଉମି ଡାନିଏଲଙ୍କ ଠାରୁ ନେବାକୁ ଚାହିଁବି। ସାର୍, ଏ କ୍ଷେତ୍ରରେ ସରକାରଙ୍କୁ ଆପଣ କ'ଣ କହିବାକୁ ଚାହିଁବେ କି ଯେଉଁଠି ଆମେ ଲାଇଭଲିହୁଡକୁ ଗୁରୁତ୍ୱ ଦେଉଛୁ ଏବଂ ବଜେଟ୍ କଥା ଚିନ୍ତା କରୁଛୁ, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ କ୍ଷେତ୍ରରେ ଆମେ କେତେ ଆଗକୁ ଯାଇପାରିବା, ସେ କ୍ଷେତ୍ରରେ କେତେ କାମ କରିବା ଦରକାର, କିନ୍ତୁ ଆପଣଙ୍କ ନଜରରେ ତିନିଟି ପଏଣ୍ଟ କ'ଣ ଆସୁଛି କି ଲଙ୍ଗ ଟର୍ମ ଭିଜନ ଆମେ ଏଇଆ ସେଟ୍ କରିବା ଦରକାର ଯେତେବେଳେ ପ୍ରତ୍ୟେକ ବର୍ଷ ୟାର ମୁକାବିଲା ଆମେ କରୁଛୁ? କୋଉ ତିନିଟି ଲଙ୍ଗ ଟର୍ମ ଭିଜନ ଆପଣ ରଖିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ହେଲା ଯେ ଆମେ ଯେତେ ସବୁ ଡିଜାଷ୍ଟର ହଟସ୍ପଟ ଟାକୁ ମ୍ୟାପିଂ କରିପାରିବା ପୁରା ଓଡ଼ିଶାରେ, କୋଉ ଜାଗାରେ କୋଉ ଟାଇପର ହଉଛି, ଏବଂ ତା ପାଇଁ ଆମେ ଗୋଟେ ଦୀର୍ଘମିଆଦୀ ଯୋଜନା ତିଆରି କରିବା। ବାଇ 2036 ଆମେ କହିବା, ଯେତେବେଳେ 100 ବର୍ଷ ହବ ଓଡ଼ିଶା, ଆମେ କହିବା ଯେ ଡିଜାଷ୍ଟରରେ ଆମେ ବହୁତ ମାତ୍ରାରେ ଡିଜାଷ୍ଟରର ପ୍ରକୋପଟାକୁ ଆମେ କମେଇ ଦେବୁ। ତୃତୀୟ ଜିନିଷ ହେଲା ବଜେଟ। ବଜେଟଟାକୁ ଆପଣ ଦିଅନ୍ତୁ, ଆଉ ପ୍ରତ୍ୟେକ ଡେଭଲପମେଣ୍ଟ ବଜେଟ, ସେ ଇରିଗେସନର ବଜେଟ ହଉ, ସେ କନଷ୍ଟ୍ରକ୍ସନର ବଜେଟ ହଉ, ଡିଜାଷ୍ଟରକୁ ସେଥିରେ ସାମିଲ କରିପାରିବେ। ଡିଜାଷ୍ଟରକୁ ଦେଖିକି, ସେଇ ଅଞ୍ଚଳର ଡିଜାଷ୍ଟରକୁ ଦେଖିକି ସେଇଭଳିଆ ଭିତ୍ତିଭୂମି କରିପାରିବେ। ଆଉ ଗୋଟେ ବଡ କଥା ହେଲା, ଯୋଉ ଆମର କ୍ଲାଇମେଟ ଚେଞ୍ଜ ଇସ୍ୟୁ ଆସୁଛି, ଆମର ଅନ୍ୟ ଦେଶରେ ଏଟା ହେଲାଣି, ଆମ ସ୍କୁଲରୁ ଆରମ୍ଭ କରିବାକୁ ପଡିବ ସେ ସବୁ କରିକୁଲମ ଯେ ଡିଜାଷ୍ଟର ବିଷୟରେ ପିଲା ଶୁଣିବେ, ଜାଣିବେ, ପଢିବେ ଏବଂ ଆଗ ଯେତେବେଳେ ଆମର ପିଢି ଆଗକୁ ଆସିବେ ସେମାନେ ଜାଣିଥିବେ, କାହିଁକିନା ଆହୁରି ଭୟାବହ ହବ ଏ କ୍ଲାଇମେଟ ଚେଞ୍ଜ ପ୍ରୋସେସରେ, ହୁଏତ ଡିଜାଷ୍ଟର ଆହୁରି ବଡ ଡିଜାଷ୍ଟର ଆସିପାରେ। ତାକୁ ମୁକାବିଲା କରିବା ପାଇଁ ଆମେ ଲୋକଙ୍କୁ ପ୍ରସ୍ତୁତି କରିବାକୁ, ଲୋକଙ୍କୁ ତିଆରି କରିବାକୁ ପଡିବ। ଆଉ ସେଇଟା ସ୍କୁଲରୁ ହଉ, କଲେଜେସରୁ ହଉ, ଆଉ ସମସ୍ତେ ଯେମିତି ଜାଣିପାରିବେ, ସହରରେ ହଉ କି ଅନ୍ୟ ଜାଗାରେ ହଉ। ତେଣୁ ମତେ ଲାଗୁଛି ପ୍ରିପେୟାର୍ଡନେସ୍, ଲୋକଙ୍କର ସହଭାଗିତାରେ, ଲୋକଙ୍କ ସାଙ୍ଗରେ ଆମେ ଯଦି ପ୍ରିପେୟାର୍ଡନେସ୍ କରିପାରିବା, ତାହେଲେ ବହୁ କ୍ଷେତ୍ରରେ ଆମେ ଡିଜାଷ୍ଟରଟାର ପ୍ରକୋପଟାକୁ ଆମେ କମେଇ ପାରିବା। ଆମେ ଡିଜାଷ୍ଟର ବନ୍ଦ କରିପାରିବାନି, କିନ୍ତୁ ତାକୁ ଗୋଟେ ଆମେ କେମିତି ରେଜିଲିଏଣ୍ଟ ଗୋଟେ ଆମେ ଫୋର୍ସ କରିପାରିବା ଓଡ଼ିଶାରେ, ଯୋଉଟା ଆଗକୁ ଆମର ବିଭିନ୍ନ ପ୍ରକାର ଡିଜାଷ୍ଟରକୁ ଆମେ କେମିତି ମୁକାବିଲା କରିପାରିବା, ସେଇଟା ହେଇପାରିବ।
ନିହାତି କେବଳ ନିଶ୍ଚୟ, ଏବଂ ଏଥିରେ ଯାହା ଆପଣ କହୁଛନ୍ତି କି ବାତ୍ୟାକୁ କେବଳ ଏକ ବିପଦ ବା ପ୍ରାକୃତିକ ବିପର୍ଯ୍ୟୟ ଭାବେ ନୁହେଁ, ବରଂ ଗୋଟେ ଶିକ୍ଷା ଭାବେ ନେଇକି ଆମେ ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଉମି ଡାନିଏଲ ଆମ ସହିତ ଯୋଡ଼ିଥିଲେ, ବିଶ୍ୱଜିତ ସାହୁ ଯୋଡ଼ିଥିଲେ, ଅମିତ କୁମାର ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।